ଆସନ୍ତୁ ଆଜି ଦେଖିବା ଦର୍ପଣ ଦ୍ୱାରା ଉତ୍ପନ୍ନ ପ୍ରତିବିମ୍ବମୂଳକ ପ୍ରଶ୍ନାବଳୀ, ତାର ଉତ୍ତର ଆମେ କେମିତି ସହଜରେ ପାଇପାରିବା ସେ ବିଷୟରେ ଆପଣଙ୍କୁ ମୁଁ କିଛି ସମ୍ୟକ ଧାରଣା ଦେବି। ଟିକେ ମନ ଦେଇକରି ଶୁଣିବେ। ଦେଖନ୍ତୁ ପ୍ରଶ୍ନ ନମ୍ବର 1, ଏଇଟା ଦେଖନ୍ତୁ ଅଛି ଆମର ଜେଡ୍ ମିରର, ଏଇଠି ଆପଣଙ୍କର ଉତ୍ତର ଚିତ୍ର ଅଛି। ଏଇ ଭିତରୁ କେଉଁଟି ଚାରୋଟି, 1 2 3 4, ଚାରୋଟି ଚିତ୍ର ଦେଇଛି। ଏଇ ଭିତରୁ ଆମକୁ ବାଛିବା ପାଇଁ ହେଲେ ଆମକୁ କିଛି ଟ୍ରିକ୍ ଆପଣାଇବାକୁ ପଡ଼ିବ। ସେ ଟ୍ରିକ୍ଟା କ'ଣ ଟିକେ ମନ ଦେଇକରି ବୁଝନ୍ତୁ। ଏଇଟା ମନେ କରନ୍ତୁ ମିରର, ଆମର ଏଇଟା ହେଉଛି ଜେଡ୍। ଟିକେ ମନ ଦେଇକରି ଶୁଣନ୍ତୁ। ପିଲାମାନଙ୍କ ସହିତ ଗାର୍ଡ଼ିଆନ୍ ମାନେ ବି ଦେଖିଲେ ଭଲ, କିମ୍ବା ଛୁଆମାନେ ଏତେ ଶୀଘ୍ର ବୁଝିପାରିବେନି, କିନ୍ତୁ ଗାର୍ଡ଼ିଆନ୍ ମାନେ ଶୀଘ୍ର ବୁଝିପାରିବେ, ଯାହାଫଳରେ କି ନିଜ ନିଜ ପିଲାମାନଙ୍କୁ ବୁଝେଇ ପାରିବେ। ତେଣୁକରି ଏଇ ମିରର ଚିତ୍ରଟି ପ୍ରଥମେ ଗାର୍ଡ଼ିଆନ୍ ମାନେ ଦେଖନ୍ତୁ, ତାପରେ ପିଲାମାନଙ୍କୁ ବୁଝାନ୍ତୁ। ଦେଖନ୍ତୁ ଏଇଟା ମନେ କରନ୍ତୁ ଏଇଟା ହେଉଛି ମିରର, ଏଇଟା କ'ଣ ମିରର, ଏଇଟା ଆମର ହେଉଛି ପ୍ରଶ୍ନ, ଆମକୁ ଉତ୍ତର ଖୋଜିବା ପାଇଁ ପଡ଼ିବ। ଏଇଟା ଯଦି ମିରର ହେଲା, ଟିକେ ଲକ୍ଷ୍ୟ କରନ୍ତୁ, ତାହେଲେ ଆମର ଏଇଟା ଯଦି ଏପଟକୁ ପଳେଇ ଆସେ କେମିତି ହେବ ଚିତ୍ରଟି ଦେଖନ୍ତୁ। ଏଟା ମିରର ଏପଟେ ଏମିତି ଅଛି, ମିରର ଆର ପଟେ ଗଲା ପରେ ଏମିତି ହେବ, ହବ କି ନା ହବ। ତାପରେ ଦେଖନ୍ତୁ ଆମର ଏଇଠୁ ଏତିକି ଗଲା ଏଇଟା, ତାପରେ ଦେଖନ୍ତୁ ଏଇ ଏମିତି ହବ ନିହାତି, ଏଇଟା ଏମିତି ହବ, ଇଏ ଏମିତି ହବ। ଦେଖନ୍ତୁ ଡିଟୋ ଏଇ ଚିତ୍ର ଆସିବ ମିରର ଆର ପଟେ, ନିଜେ ଲକ୍ଷ୍ୟ କରିବେ, ମିରରକୁ ଦେଖିବେ। ଦେଖନ୍ତୁ ଏଇ ଚିତ୍ର କୋଉଟା, ଏଇଟା ଅଛି କି, ଏଇଟା ହବ ନାହିଁ। ଆମର ଏଇଟା ଦେଖ କରେକ୍ଟ ଆନ୍ସର୍, ଇଏ ହବ ନାହିଁ, ଇଏ ମଧ୍ୟ ହବ ନାହିଁ। ଦେଖିଲେ ମୋ ସୂତ୍ରକୁ ପ୍ରଥମେ ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ନହେଲେ ଭୁଲ ହେଇଯିବ। ଏଇଟା ଦେଖନ୍ତୁ, ଏଇଟା ଅଛି, ଏଇଟା ଆମର ମିରର। ତାହେଲେ ଆମର ଚିତ୍ରଟି ଷ୍ଟାର୍ଟ ହେବ ଏଇ ଚିତ୍ର ହିଁ ଆପଣଙ୍କୁ ଦେଖାଉଛି। ଏଇଟା ଯଦି ହେଲା ଏଇ ଏମିତି ଉଠିବ, ତାପରେ ଏମିତି ହେବ। ଏଇ ଚିତ୍ରଟା ଦେଖନ୍ତୁ, ଏ ଚିତ୍ର କୋଉଟା ବି ନାହିଁ, ଏଇଟା ପ୍ରିଣ୍ଟ ମିଷ୍ଟେକ୍ ଅଛି, ହେଲା। ପୁଣି ଏଇଟା ଦେଖନ୍ତୁ, ଇଏ ରହିଯିବ। ଏଇଠୁ ହିଁ ଆମେ ଷ୍ଟାର୍ଟ କରିବା। ଛକି ତ ଚେଞ୍ଜ ହେବ ନାହିଁ, ଏ ଗାର ମଧ୍ୟ ଚେଞ୍ଜ ହେବ ନାହିଁ। କ'ଣ ଚେଞ୍ଜ ହେବ? କେବଳ ଏ ବଲ୍ ଚେଞ୍ଜ ହେବ। ବୁଝିପାରିଲେ? ଏହା ହେବ ନା? ଏଇଟା ବି କିଛି ମିଷ୍ଟେକ୍ ଅଛି। ଦେଖନ୍ତୁ ଏଇ ଯେଉଁ ଚିହ୍ନ ଏ ଚିତ୍ରରେ ନାହିଁ, କିନ୍ତୁ ଏଠି ଅଛି, କିନ୍ତୁ ୟାର ଏଇଟା ଅଛି, କିନ୍ତୁ ଏଇ ଏଠି ଗାର ପଡ଼ିନି, ନହେଲେ ଏଇଟା ହୁଅନ୍ତା। ନା ନା, ଏଟା ହେବ ନାହିଁ, ଏଟା ଛଅ ତାର ଉଲ୍ଟା ପାଲ୍ଟା ଅଛି, ଇଏ ହେବ ନାହିଁ। ଏଇଟା ହିଁ କରେକ୍ଟ ଆନ୍ସର୍। ବୁଝିଗଲେ?
ନମ୍ବର 4କୁ ଆସନ୍ତୁ। ୟାକୁ ବି ସେମ୍ ଫର୍ମୁଲା, ୟାକୁ ଉଲଟେଇ ଦେବା। ଯଦି ସେମ୍ ଫର୍ମୁଲା ପକେଇବା ତାହେଲେ ଏଇଠି ମୂଳଟା ଏଇଠି, ୟାକୁ ଆମେ ପାଲଟେଇ ଦେବା। ଧରନ୍ତୁ ଏଗୁଡ଼ାକୁ ସେଇଭଳି କଲି, ୟାକୁ ମଧ୍ୟ ଯଦି ଏଇଟା ଏଇ ଜାଗାରେ ରହିବ, ଏଇ ଜାଗାଟା ଆମର ଏପଟେ ଆସିବ, ତାହେଲେ ସେଇଟା କେଉଁଟା? କେବଳ ଗୋଟିଏରେ ଅଛି, 3 ନମ୍ବର ଦେଖନ୍ତୁ, ଆମର ଆନ୍ସର୍ ଖୁବ୍ ଶୀଘ୍ର ମିଳିଗଲା। ଏଇଟା ବି ଦେଖନ୍ତୁ, 3 ଉଲଟେଇ ଦିଅନ୍ତୁ, ଆମର ଏଇଟା ଆସିଯାଉଛି। ପ୍ରଥମେ ମୋ ସୂତ୍ରକୁ ବୁଝନ୍ତୁ, ତାପରେ ଉତ୍ତର ଆପେ ଆପେ ଆପଣ ପାଇଯିବେ। ବୁଝିଗଲେ? ତାପରେ ଚାଲନ୍ତୁ 6 ନମ୍ବରକୁ ଯିବା। 6 ନମ୍ବର ଦେଖନ୍ତୁ, ଲେଖା ହେଇଛି ଭାରତ। ୟାକୁ ସେଇ ଆମର ଟିଟା ଟି ଜାଗାରେ ହିଁ ରହିବ। ଟି ତ ଆମର ଚେଞ୍ଜ ହେବାର ନାହିଁ ମିରରରେ। ଆରଟା କେମିତି ଲେଖା ହେବ? ଉଲଟେଇ ଦିଅନ୍ତୁ। ଆପଣ ଟି ଆର୍ ଏମିତି ଲେଖା ହେବ। ଏ ଜାଗାରେ ତାର ପୋଜିସନ୍ ସେ ଚେଞ୍ଜ କରିବ ନାହିଁ। ଏଚ୍ ମଧ୍ୟ ଠିକ୍ ରହିବ। ବିଟା ଏଇଭଳି ହେବ, ବିଟା ଉଲଟିଯିବ। ବୁଝିପାରିଲେ? ଏଇ ଫର୍ମୁଲାରେ ଆମର କେଉଁଟା ଉତ୍ତର ହେବ? ଇଏ ହେବ ନାହିଁ। ଏଟା ଦେଖନ୍ତୁ, ଟି ଉଲଟି ଯାଇଛି ପୁରା, ଏଟା ହେବ ନାହିଁ, ଏଟା ହେବ ନାହିଁ। ତାହେଲେ 4 ନମ୍ବର ଆମର କରେକ୍ଟ ଆନ୍ସର୍। ବୁଝିଗଲେ? ଏଇଟା ଦେଖନ୍ତୁ, ୟାକୁ ବି ସେମ୍ ଫର୍ମୁଲା ପୁଟ୍ କରିବେ। ଆମର ଏଇଠି ଏଟା ଆମର ଚେଞ୍ଜ ହେବ ନାହିଁ, ଇଏ କିନ୍ତୁ ଚେଞ୍ଜ ହେଇଯିବ। ଏଇଟା ଦେଖନ୍ତୁ, ଇଏ ଏଇଭଳି ହେବ, ଶୂନ ଏଇ ଜାଗାରେ ରହିଯିବ, ଇଏ ଏଇଠି ରହିବ, ଇଏ ଏଠି ରହିବ। ବୁଝିଗଲେ? ଏଇଟା ତାହେଲେ କେଉଁଟା ଆମର? ଦେଖନ୍ତୁ, କିଛି ପ୍ରିଣ୍ଟ ମିଷ୍ଟେକ୍ ଅଛି। ହଉ, ଯାହା ହଉ, ସେଇ ଦୃଷ୍ଟିରୁ ଆମର ଚିତ୍ର ଦୃଷ୍ଟିରୁ ଆମର ଏଇଟା ହବ। ନା ନା, ଠିକ୍ ଅଛି, ଠିକ୍ ଅଛି। 2 ନମ୍ବର ଅପସନ୍ ଆସିଯାଉଛି। 8 ନମ୍ବର ଦେଖନ୍ତୁ, 8 ନମ୍ବର ମଧ୍ୟ ସେମ୍। ଏଇଠୁ ଆମର ପତ୍ର ବାହାରିଲା। ଏଇଟା କେଉଁଟା ଅଛି ଦେଖନ୍ତୁ, ଇଏ ହେବ ନାହିଁ, ଇଏ ୟାର ଏଇ ଚିହ୍ନ ଦିଗ ଚେଞ୍ଜ କରିଛି। ଆମର ଚିତ୍ର ନମ୍ବର 4। ଇଏ ବି ଦେଖନ୍ତୁ, ଆମର ଚିତ୍ର ଷ୍ଟାର୍ଟ ହେବ, ଏଇଟା ହେବ। ଏଇ ଚିତ୍ରଟା ଯେଉଁଠି ଅଛି ଆମର ସେଇଟା ହେବ ଆମର ଉତ୍ତର, 1 ନମ୍ବର ଅପସନ୍। ମୋ ସୂତ୍ରକୁ ଥରେ ବୁଝିବେ, ତାପରେ ଆପ୍ଲାଏ କରିବେ। ଏଇଟା ଦେଖନ୍ତୁ, ଏଟା ଏଇ ଚିତ୍ର ହିଁ ଦେଖାଇ ଦେଉଛି।
ଏଟା ଚେଞ୍ଜ ହେଇଯିବ ଏଇଭଳି। ଏଟା ଚେଞ୍ଜ ହେଇଯିବ। ଏଟା 9 ଅଛି, ଇଆଡ଼େ ଉଲ୍ଟି ଗଲା ପରେ ଏମିତି ହେବ, ଏମିତି ହେବ। ଏଇ ଚିତ୍ରକୁ ଦେଖନ୍ତୁ କେଉଁଟା? ଅପସନ୍ 3 କରେକ୍ଟ ଆନ୍ସର୍। ଆଜି 10ଟା, ଡେଲି 10ଟା ପ୍ରାକ୍ଟିସ୍ କରିବା। ଆଉ ରହିଲା ଆଜି 2 ତାରିଖ ହେଲା, ଆଉ ଅଳ୍ପ ଦିନ ରହିଲା ପରୀକ୍ଷା। ଆପଣ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କର ମାନସିକ ଦକ୍ଷତାରେ 50କୁ 50 ନିଶ୍ଚୟ ଆସିବ, ଭରସା ରଖନ୍ତୁ। ମୋ ଫର୍ମୁଲା ସବୁବେଳେ ୟୁଜ୍ କରନ୍ତୁ, ଦେଖିବେ ଆପଣ 50କୁ 50, 40ରୁ 50 ମାର୍କ, 40ଟି ପ୍ରଶ୍ନ, 40ଟି ପ୍ରଶ୍ନରେ 50 ମାର୍କ ଆପଣ ଆଣିପାରିବେ। ଏଇ ଫର୍ମୁଲାରେ ଉତ୍ତର ବାହାର କରିବେ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।